ବରିଷ୍ଠ ନେତା ଦଳର ପରାଜୟ ପାଇଁ ପ୍ରଭାତ ବିଶ୍ୱାଳ ସିଧାସଳଖ ପାଣ୍ଡିଆନ ଏବଂ ବବି ଦାସଙ୍କୁ ଦାୟୀ କରିଥିବା ବେଳେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଢୋଲ ଭିତରେ ମୂଷା ଉପାଖ୍ୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆଉ ଏହି ସମୟରେ ଦୁଇ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଏଭଳି ଟିପ୍ପଣୀ ଦେବାକୁ ସେ କିଏ? କେବଳ ସେତିକିରେ ଅଟକି ନାହାନ୍ତି ଦେବାଶିଷ। ପ୍ରଭାତ ମେ 29 ମିଡ୍ ନାଇଟ୍ ଅପରେସନରେ ପ୍ରମୁଖ ଭୂମିକା ନେଇଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି। ଆଉ ଏହାର ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ।
ପ୍ରଭାତ ବିଶ୍ୱାଳ କିଏ? ଏ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା?
ସେ ମୋ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ତାଙ୍କୁ କିଏ ସେ କ୍ଷମତା ଦେଇଛି? ଦେବାଶିଷ ବାବୁଙ୍କୁ ବହୁ କଥା ଜଣା ନାହିଁ, ବହୁ କଥା ସେ ଜାଣିନାହାନ୍ତି। ଆଉ ନିଜେ ସବୁ କ'ଣ କରିଛନ୍ତି ସେ କଥା ଆଲୋଚନା କଲେ ଭୁଲ ହେବ।
ନିର୍ବାଚନ ପରାଜୟ ପାଇଁ ଦାୟୀ କିଏ? ବିଜେଡି ଭିତରେ କୁହୁଳୁଛି ଅସନ୍ତୋଷ। ମୁହାଁମୁହିଁ ବିଜେଡିର ବରିଷ୍ଠ ନେତା। 2024 ନିର୍ବାଚନ ଫଳାଫଳ ବିଜେଡିର ଆଭ୍ୟନ୍ତରୀଣ ସ୍ଥିତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଫଳସ୍ୱରୂପ ଜଣକ ପରେ ଜଣେ ନେତା ବିଷୋଦ୍ଗାର କରିବାରେ ଲାଗିଛନ୍ତି। ପ୍ରଥମେ ପ୍ରଭାତ ବିଶ୍ୱାଳ, ତାପରେ ସମ୍ବିତ ରାଉତରାୟ। ପ୍ରଭାତ ସିଧାସଳଖ ପାଣ୍ଡିଆନ ଓ ବବି ଦାସଙ୍କୁ ଦାୟୀ କରିଥିବା ବେଳେ ସମ୍ବିତ ଢୋଲ ଭିତରେ ମୂଷା ଉପାଖ୍ୟାନର ଉଦାହରଣ ଦେଇ ଦଳ ଭିତରେ ଥିବା ଅସନ୍ତୋଷକୁ ଉଜାଗର କରିଛନ୍ତି। ଆଉ ଏହି ଦୁଇ ଜଣଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ପ୍ରଭାତ ବିଶ୍ୱାଳ କିଏ? କାହା ଉପରେ ଟିପ୍ପଣୀ କରିବା ପାଇଁ ତାଙ୍କୁ କିଏ ଦେଲା ଅଧିକାର? ଖାଲି ସେତିକି ନୁହେଁ, ମେ 29 ମିଡ୍ ନାଇଟ୍ ଅପରେସନରେ ପ୍ରଭାତଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଦେବାଶିଷ। ସିବିଆଇ ମାମଲାରୁ ବର୍ତ୍ତିବା ପାଇଁ ସେ ବିଜେପି ଆଡ଼କୁ ଢଳୁଥାଇ ପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଦେବାଶିଷ। ସେହିପରି ସମ୍ବିତ ରାଉତରାୟଙ୍କୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଦେବାଶିଷ। କହିଛନ୍ତି, ଦଳ ତାଙ୍କ ପାଇଁ ବହୁତ କିଛି କରିଛି, କିନ୍ତୁ ଅହଙ୍କାର ଓ ଲୋକ ସମ୍ପର୍କ ନଥିବାରୁ ସେ ହାରିଗଲେ। ଏଥିପାଇଁ ଅନ୍ୟ କାହାକୁ ଦାୟୀ କରିବା ଠିକ୍ ନୁହେଁ।
ପ୍ରଭାତ ବିଶ୍ୱାଳ କିଏ? ଏ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ ସିବିଆଇ କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ।
ସେପଟେ ଦେବାଶିଷ ସାମନ୍ତରାୟଙ୍କୁ ଜବାବ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ତାଙ୍କ ବାବଦରେ ଟିପ୍ପଣୀ ଦେବା ପାଇଁ ଦେବାଶିଷ ସାମନ୍ତରାୟଙ୍କ ଅଧିକାର ନାହିଁ। ଚିଟ୍ଫଣ୍ଡ ସିବିଆଇ ମାମଲା ଏବେ ବିଚାରାଧୀନ ଅଛି, ତେଣୁ ଯାହା ହେବ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ। ପୁଅ ବିଜେଡିରେ ବିଧାୟକ ଅଛି ଓ ମୁଁ ଏବେ ବି ବିଜେଡିରେ ଅଛି, ତେଣୁ ବିଜେପି ଆଡ଼କୁ ଢଳିବାର ଅବକାଶ ନାହିଁ ବୋଲି ସେ କହିଛନ୍ତି। ଦୁଇ ଜଣ ବ୍ୟକ୍ତି ଦଳକୁ କ୍ଷତି ପହଞ୍ଚାଇଛନ୍ତି। ସେମାନେ ହିଁ ମିଡନାଇଟ୍ ଅପରେସନରେ ସାମିଲ ଥିଲେ ଓ ଏବେ ବି ସେମାନେ ଦଳରେ ରହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ପ୍ରଭାତ। ଆଉ ପାଦେ ଆଗକୁ ଯାଇ ପ୍ରଭାତ କହିଛନ୍ତି, ସମୟ ଆସିଲେ ସେ ରହସ୍ୟ ଉନ୍ମୋଚନ କରିବି।
ସେ ମୋ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ତାଙ୍କୁ କିଏ ସେ କ୍ଷମତା ଦେଇଛି? ଦେବାଶିଷ ବାବୁଙ୍କୁ ବହୁ କଥା ଜଣା ନାହିଁ, ବହୁ କଥା ସେ ଜାଣିନାହାନ୍ତି। ଆଉ ନିଜେ ସବୁ କ'ଣ କରିଛନ୍ତି ସେ କଥା ଆଲୋଚନା କଲେ ଭୁଲ ହେବ, ଆଲୋଚନା କରିବା ଉଚିତ। ମୋ ଚରିତ୍ର କ'ଣ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଯେହେତୁ ପ୍ରକୃତରେ ମେ 29ର ତଥ୍ୟ ସେ କଥା ଯାଇଛି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଉପରେ। ମେ 29ର କଥା ଯେଉଁମାନେ ପ୍ରକୃତରେ ମେ 29ରେ ଥିଲେ, ଇଏ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧି ଖଇରିଆ ପୋଷାକ ପିନ୍ଧେଇଛନ୍ତି, ମୁଁ ସେଇମାନଙ୍କ ଉପରେ ମୋର ରହିଛି ଅଭିମାନ ବି ରହିଛି।
ଦଳ ଭିତରେ ଅଛନ୍ତି,
ଦଳ ଭିତରେ ପ୍ରମୁଖ ଭୂମିକା ନେଉଛନ୍ତି, ପ୍ରମୁଖ ଦାୟିତ୍ୱ ନେଉଛନ୍ତି।
କିଛିଦିନ ତଳେ କଟକରେ ଆୟୋଜିତ ଏକ ସଭାରେ ଦଳର ପରାଜୟ ପାଇଁ ସିଧାସଳଖ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଥିଲେ, ଯାହା ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଏହାପରେ ଦେବାଶିଷଙ୍କ ଢୋଲ ଭିତରେ ମୂଷା ଉପାଖ୍ୟାନ ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ସଇଁକେଳା ଥାନା ଅନ୍ତର୍ଗତ ସିସ୍କଳା ପଞ୍ଚାୟତର ଭୋରପଡ଼ା।